ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ କୁମୁଲି ଡିଏନ୍କେ ଗ୍ରାମରେ ଆଜି ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଏଥିରେ ପଞ୍ଚାୟତର ଶହ ଶହ ଲୋକ ଆସି ଯୋଗ ଦେଇଥିଲେ। ଲୋକମାନଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ତଥା ଦଳୀୟ କର୍ମୀ ଯୋଗଦେଇ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଦଳର କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ରାଇଘର ବ୍ଲକର କୁମୁଲି ଡିଏନ୍କେ ଗାଁରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ବିଭିନ୍ନ ଦଳର, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସେମାନେ ସାମିଲ ହୋଇଛନ୍ତି। ସେମାନେ ବିଜୁ ଜନତା ଦଳରେ ମିଶିବା ଦ୍ୱାରା ବିଜୁ ଜନତା ଦଳ ସଂଗଠନ ଅଧିକ ସୁଦୃଢ଼ ହେବ ଏବଂ ଏହି ଅଞ୍ଚଳର ବିକାଶରେ ସେମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ରହିବ।
ଆଜି କେତେ ଜଣ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି?
ପାଖାପାଖି 400ରୁ ଅଧିକ ବିଭିନ୍ନ ପାର୍ଟିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଫେରି ପାଇବ ତାଙ୍କ ଗଡ଼?
ନିଶ୍ଚିତ ଭାବରେ ଏଥିରୁ ଯାହା ଜଣାପଡ଼ୁଛି, ରାଇଘର ବ୍ଲକରେ ପୁଣି ଥରେ ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍ ହେବ, ଚାରି ଚାରି ଜଣ ଜିଲ୍ଲା ପରିଷଦ ହେବେ ଏବଂ ସବୁ ସରପଞ୍ଚ ସମିତି ଯେତେ ପଞ୍ଚାୟତ ରହିଛି ସବୁ ପଞ୍ଚାୟତରେ ସରପଞ୍ଚ ସମିତି ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ବିଜୟୀ ହେବେ। ଏହି ଆଶା ଆଜିର ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଜଣାପଡ଼ୁଛି।
ଧନ୍ୟବାଦ।
କୁମଲି ପଞ୍ଚାୟତ କୁମଲି ଡିଏନ୍କେ ଠାରେ ମିଶ୍ରଣ ପର୍ବ ହେଇଛି। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳର, ଖାସ କରିକି ବିଜେପି ଏବଂ କଂଗ୍ରେସ ଦଳର ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖିକିରି, ଗାଁ ଗହଳିରେ ଉନ୍ନତିକୁ ଦେଖିକିରି ବିଜେପି ଦଳର, ଖାସ କରିକି ବିଜେପି ଦଳର ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କମ୍ ସେ କମ୍ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ବିଜୁ ଜନତା ଦଳ ସଂଗଠିତ ହେବ ଏବଂ ଯେଉଁ ରହିଛି ରାୟଗଡ଼ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରି ଚାରିଟା ଜଣର ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳର ବିଜୟୀ ହେବ।
ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଆପଣ ନିର୍ବାଚନରେ ଜିତି ପାରିବେ ବୋଲି?
ନିଶ୍ଚିତ ରୂପେ, ଯେହେତୁ ଆପଣମାନେ ଦେଖୁଛନ୍ତି ଖାଲି କୁମଲି ପଞ୍ଚାୟତ କୁମଲି ଡିଏନ୍କେ ବୋଲିକି ନୁହଁ, ବିଭିନ୍ନ ଜାଗାରେ ଆମର ମିଶ୍ରଣ ପର୍ବ ଜାରି ରହିଛି।
ଧନ୍ୟବାଦ।
ଏଥିରେ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି ବୋଲି ରମେଶ ମାଝୀ ପ୍ରକାଶ କରିଛନ୍ତି ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଜେଡି ଦଳର ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ବ୍ଲକରେ ତାଙ୍କର ଚେୟାରମ୍ୟାନ୍ ଆସିବେ ବୋଲି ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।